ହ୍ୟାଲୋ ଏଭ୍ରିୱାନ୍, ଟାଲିର ଆଉ ଏକ କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟାଲି କ୍ଲାସ୍ରେ ଶିଖିବା GST enable କରିବା, GST related ଖାତା ବନେଇବା, GST ସହିତ ପରଚେଜ୍ ଆଉ ସେଲ୍ର ଏଣ୍ଟ୍ରି କରିବା। ତ ପ୍ରଥମେ ଆମେ ଶିଖିବା GST enable କରିବା। GST enable କରିବା ପାଇଁ ଆମେ ଆସିଯିବା ଗେଟୱେ ଅଫ୍ ଟାଲିକୁ। ଗେଟୱେ ଅଫ୍ ଟାଲିରେ ଆସିଲା ପରେ F11 press କରିକି ଆମେ ଆସିଯିବା ଫିଚର୍ସକୁ। ଫିଚର୍ସକୁ ଆସିଲା ପରେ ଆମେ ଆସିବା ଷ୍ଟାଟୁଟୋରୀ ଆଣ୍ଡ ଟ୍ୟାକ୍ସେସନ୍କୁ। ଏହାପରେ ଏଇଠି ଆମେ ୟେସ୍ କରିବା ଏନାବୁଲ୍ ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସକୁ। ତ ୱାଇ ମାରିକି ମୁଁ ଏଇଠି ୟେସ୍ କରୁଛି। ଏହାପରେ ଆମେ ସେଟ୍ ଅଲ୍ଟର GST ଡିଟେଲକୁ ମଧ୍ୟ ୟେସ୍ କରିବା। ତ ଦେଖ, ସ୍କ୍ରିନ୍ରେ ଆମର ଆସିଯାଉଛି GST detail. ତ ଷ୍ଟେଟ୍ ଆମର ଓଡ଼ିଶା ଆସୁଛି। କେଉଁଥିପାଇଁ ନା କମ୍ପାନୀ କ୍ରିଏଟ୍ କଲା ବେଳକୁ ଆମେ ଷ୍ଟେଟ୍ ଓଡ଼ିଶା ପକାଇଥିଲୁ। ରେଜିଷ୍ଟ୍ରେସନ୍ ଟାଇପ୍ ଆମର ଅଟୋମେଟିକ୍ ଆସିଯାଉଛି ରେଗୁଲାର। ଏହାପରେ ନେକ୍ସଟ ଆମେ ଦେବା GST in. GST in କ'ଣ ନା Goods and Services Tax Identification Number। ତ ମୁଁ ଏଇଠି ଗୋଟେ GST identification number ପକାଉଛି। ତ ମୁଁ ପ୍ରଥମେ ଦେଉଛି 21। ତ 21 ଆମର ହେଉଛି ଓଡ଼ିଶାର କୋଡ଼୍। ତ ସବୁ ଷ୍ଟେଟ୍ ପାଇଁ ଆମର ଅଲଗା ଅଲଗା କୋଡ଼୍ ରହୁଛି, ଓଡ଼ିଶା ପାଇଁ ରହୁଛି 21। ଏହାପରେ ମୁଁ ନମ୍ବର ଦେଉଛି। ତ 21 ପରେ ବାକି ଯେଉଁ ଆମର 10ଟା ଡିଜିଟ୍ ରହିଲା, 10ଟା ଡିଜିଟ୍ ହେଉଛି ଆମର ପାନ୍ ନମ୍ବର, ଆଉ ଲାଷ୍ଟ ଯେଉଁ ତିନିଟା ଡିଜିଟ୍ ରହୁଛି, ତିନିଟା ଡିଜିଟ୍ ହେଉଛି ଆମର GST registration ଅଫିସରୁ ଆମକୁ ମିଳିଥାଏ। ଏହାପରେ ଏଣ୍ଟର ମାରିକି ତଳକୁ ଆସିବା। ବାଇଚାନ୍ସ ଯଦି ଆମର GST ନମ୍ବରରେ କିଛି ମିଷ୍ଟେକ୍ ହୁଏ, ଯେମିତିକି ମୁଁ ଏଇଠି ମିଷ୍ଟେକ୍ କରୁଛି, 1କୁ ଏଇଠି କାଟି ଦେଉଛି, ଏହାପରେ ମୁଁ ଏଣ୍ଟର ମାରୁଛି, ତ ଟାଲି ଆମକୁ ଇନଫର୍ମ କରିଦିଏ ଯେ ଆମର GST number ଭୁଲ ଅଛି ବୋଲିକି। ତ ଏଠି ନମ୍ବର ମୁଁ କରେକ୍ସନ୍ କରିନେଲି। ୟା ପରେ ଏଣ୍ଟର ମାରିକି ତଳକୁ ଆସିଲି। ଏହାପରେ ଆମର ଆସୁଛି ଆପ୍ଲିକେବୁଲ୍ ଫ୍ରମ୍। ତ ମୁଁ ଏଇଠି ଟାଇପ୍ କରୁଛି 1/7/2017। 1 ଜୁଲାଇ 2017ରୁ ଆମର GST applicable ହେଇଥିଲା ବୋଲିକି ମୁଁ ଏଇଠି ଦେଇଦେଲି 1 ଜୁଲାଇ 2017। ୟା ପରେ ଆମେ ଏଇଠି କଣ୍ଟ୍ରୋଲ ଏ ମାରିକି ଏହାକୁ ଆକ୍ସେପ୍ଟ କରିନେବା। ଏଗେନ୍ କଣ୍ଟ୍ରୋଲ ଏ ମାରିକି ଏଇ ସ୍କ୍ରିନ୍କୁ ମଧ୍ୟ ଆମେ ଆକ୍ସେପ୍ଟ କରିନେବା। ଏହାପରେ ବ୍ୟାକ୍ ହେଇଯିବା ଆମେ ଗେଟୱେ ଅଫ୍ ଟାଲିକୁ। ନେକ୍ସଟ ଆମେ ଶିଖିବା GST related ledger create କରିବା। ତ ଲେଜର କ୍ରିଏଟ୍ କରିବା ପାଇଁ ମାଷ୍ଟର୍ସର ଆକାଉଣ୍ଟ ଇନଫୋକୁ ଆସିବା। ଏହାପରେ ଆମେ ଆସିଯିବା ଲେଜର୍ସକୁ, ଦେନ୍ ଆସିଯିବା କ୍ରିଏଟ୍କୁ। ତ ଏଇଠି ମୁଁ କ୍ରିଏଟ୍ କରୁଛି ପ୍ରଥମେ CGST। CGST କ'ଣ ନା CGST ହେଉଛି ଆମର Central Goods and Services Tax। ସେଇଭଳିଆ ଆମର ଅଛି SGST, State Goods and Services Tax। ଯଦି ଆମେ ଲୋକାଲ ଷ୍ଟେଟ୍ରେ କିଛି ବିଜନେସ୍ କରୁଛୁ, ମାନେ ଷ୍ଟେଟ୍ ଭିତରେ ଆମେ ଯଦି ବିଜନେସ୍ କରୁଛୁ, ତ ଆମକୁ ଦୁଇ ପ୍ରକାର GST ଦେବା ପାଇଁ ପଡ଼ିଥାଏ, CGST ଆଉ SGST। ଆଉ ଯଦି ଆମେ ଇଣ୍ଟର ଷ୍ଟେଟ୍ ବିଜନେସ୍ କରୁଛୁ, ମାନେ ଷ୍ଟେଟ୍ ବାହାରେ ବିଜନେସ୍ କରୁଛୁ, ତ ଆମକୁ IGST ଦେବା ପାଇଁ ପଡ଼ିଥାଏ। ତ ମୁଁ ଏବେ CGST ନାଁରେ ଗୋଟେ ଲେଜର କ୍ରିଏଟ୍ କରୁଛି। ଅଣ୍ଡର ମୁଁ ଦେଉଛି duties and taxes। Type of duties ହେଇଯିବ ଆମର GST, ଆଉ ଏଇଠି ହେଇଯିବ ଆମର ସେଣ୍ଟ୍ରାଲ ଟ୍ୟାକ୍ସ। ୟା ପରେ ଏହାକୁ ଦେବା not applicable, control ଏ ମାରିକି ଆକ୍ସେପ୍ଟ କରିନେବା। ସେଇଭଳିଆ କ୍ରିଏଟ୍ କରିଦେବା SGST। Under ଆମର ସେମ୍ ରହିବ, ଟାଇପ୍ ଅଫ୍ ଡ୍ୟୁଟି GST ରହିବ, ଏଇଠି ରହିବ ଆମର state tax, not applicable, control A। ସେଇଭଳିଆ IGST ବି ଆମେ ବନେଇଦେବା। ଅଣ୍ଡର ସେମ୍, ଏଇଠି ରହିବ GST, ଇଏ ହେଇଯିବ ଆମର integrated tax, not applicable, control A ମାରିକି ଆକ୍ସେପ୍ଟ। ଏହାପରେ ଯେହେତୁ ଆମେ ସେଲ୍ ଆଉ ପରଚେଜ୍ କରିବା, ତ ସେଲ୍ ଆଉ ପରଚେଜ୍ର ଲେଜର ମଧ୍ୟ ମୁଁ କ୍ରିଏଟ୍ କରୁଛି। ଏହାର ଅଣ୍ଡର ହେଇଯିବ ଆମର ପରଚେଜ୍ ଆକାଉଣ୍ଟ ହିଁ। ଏହାପରେ ତଳକୁ ଆସିବା, GST applicable ରହିବ, ଟାଇପ୍ ଅଫ୍ ସପ୍ଲାଏ ରହିବ ଆମର ଗୁଡ୍ସ, କଣ୍ଟ୍ରୋଲ ଏ। ସେଇଭଳିଆ ସେଲ୍ସର ମଧ୍ୟ ଆମେ କ୍ରିଏଟ୍ କରିଦେବା। ଏହାର ଅଣ୍ଡର ହେଇଯିବ ଆମର ସେଲ୍ସ ଆକାଉଣ୍ଟ, GST applicable ରହିବ, ଏଇଠି ରହିବ ଆମର ଗୁଡ୍ସ, କଣ୍ଟ୍ରୋଲ ଏ। ନେକ୍ସଟ ଆମେ କିଛି ପାର୍ଟିର ଲେଜର କ୍ରିଏଟ୍ କରିବା। ତ ମୁଁ କିଛି ଲୋକାଲ ସପ୍ଲାୟର ଲେଜର ବନେଇବି ଆଉ ଇଣ୍ଟରଷ୍ଟେଟ୍ ସପ୍ଲାୟର ବି ଲେଜର ବନେଇବି। ତ ପ୍ରଥମେ ମୁଁ ଲୋକାଲର ବନେଇ ଦେଉଛି, ରାମ ଲୋକାଲ ସପ୍ଲାୟର, ଅଣ୍ଡର ହେଇଯିବ ଆମର ସାଣ୍ଡ୍ରି କ୍ରେଡିଟର। ତ ସେଇଭଳିଆ ଡେଟର ଗୋଟେ ବନେଇଦେବା।
ମୋହନ ଲୋକାଲ ସପ୍ଲାୟର, ଅଣ୍ଡର ହେଇଯିବ ଆମର ଡେଟର, କଣ୍ଟ୍ରୋଲ ଏ। ୟା ପରେ ଆମେ ଇଣ୍ଟରଷ୍ଟେଟ୍ ସପ୍ଲାୟର ନାଁ ଦେବା ମଧୁ ସପ୍ଲାୟର, ଅଣ୍ଡର ହେଇଯିବ ଆମର ସାଣ୍ଡ୍ରି କ୍ରେଡିଟର। ଇଣ୍ଟରଷ୍ଟେଟ୍ ସପ୍ଲାୟର ଲେଜର କ୍ରିଏଟ୍ କଲା ବେଳକୁ ଆମକୁ ଗୋଟେ ଜିନିଷ ଧ୍ୟାନରେ ରଖିବାକୁ ପଡ଼ିବ ଯେ ଯେହେତୁ ଏମାନେ ଇଣ୍ଟରଷ୍ଟେଟ୍ ଅଛନ୍ତି, ତ ଷ୍ଟେଟ୍ ଏଠି ଆମର ଓଡ଼ିଶା ରହିବନି। ତ ସେମାନେ ଯେଉଁ ଷ୍ଟେଟ୍ର ଅଛନ୍ତି, ତାଙ୍କର ଷ୍ଟେଟ୍ ଏଇଠି ଆମେ ସେଇଟା ଦେବା। ମୁଁ ଦେଉଛି ଏଇଠି ୱେଷ୍ଟ ବେଙ୍ଗଲ। ତ ସେଇଭଳିଆ ଆଉ ଗୋଟେ ଡେଟର ଆମେ ଲେଜର କ୍ରିଏଟ୍ କରିବା, ବାସୁ ଇଣ୍ଟର ଷ୍ଟେଟ୍ ସପ୍ଲାୟର, ଅଣ୍ଡର ଆମେ ଦେଇଦେବା ସାଣ୍ଡ୍ରି ଡେଟର। ଏହାପରେ ଏଇଠି ଷ୍ଟେଟ୍କୁ ଆସିକି ଆମେ ତାର ଷ୍ଟେଟ୍ ଚେଞ୍ଜ କରିବା, କଣ୍ଟ୍ରୋଲ ଏ। ତ ଏଇଭଳିଆ ଭାବରେ ଆମେ ଲେଜର କ୍ରିଏଟ୍ କରିବା। କ୍ରିଏଟ୍ କରିସାରିଲା ପରେ ଏବେ ନେକ୍ସଟ ଆମେ କ୍ରିଏଟ୍ କରିବା ଆଇଟମ୍ ଲିଷ୍ଟ। ପରଚେଜ୍ ଆଉ ସେଲ୍ କରିବା ପାଇଁ ଆମକୁ ଆଇଟମ୍ ଲିଷ୍ଟ ଦରକାର ହେବ। ତ ତା ପାଇଁ ଆମେ ଆସିଯିବା ଇନଭେଣ୍ଟୋରୀ ଇନଫୋକୁ, ଏହାପରେ ଆସିଯିବା ଆମେ ଷ୍ଟକ୍ ଆଇଟମ୍କୁ, ଏହାପରେ କ୍ରିଏଟ୍। ତ ଏଇଠି ମୁଁ ଆଇଟମ୍ର ନାଁ ଦେଉଛି ଡେଲ୍ କମ୍ପ୍ୟୁଟର, ଅଣ୍ଡର ରହିବ ପ୍ରାଇମେରୀ ୟୁନିଟ୍ ଆମର ଏଇଠି ଓଲ୍ଡ ସି ମାରିକି କ୍ରିଏଟ୍ କରୁଛି ମୁଁ ପିସ୍, ଏଇଠି ପିସ୍ ଦେଇଦେଉଛି, ଏଇଠି ଦେଇଦେବା ଆମେ ପିସେସ୍। ଡେସିମାଲ ପ୍ଲେସ୍ ଆମର ରହିବ 0, କଣ୍ଟ୍ରୋଲ ଏ ମାରିକି ଆକ୍ସେପ୍ଟ। ଏହାପରେ ଆମର GST applicable ରହିବ, ସେଟ୍ ଅଲ୍ଟର GST ଆମେ ଏଇଠି ୟେସ୍ କରିଦେବା। ଏହାପରେ ଆମର ଆସିଯାଉଛି ଡେସ୍କ୍ରିପସନ୍। ତ ଆମର ଯେଉଁ ଆଇଟମ୍ ରହୁଛି, ତା ପାଇଁ ଆମେ ଏଇଠି କିଛି ଡେସ୍କ୍ରିପସନ୍ ଲେଖିପାରିବା। ଯେମିତିକି ଡେଲ୍ କମ୍ପ୍ୟୁଟର ଧରିନିଅ ମୋର ଅଛି ସ୍କ୍ରିନ୍ ଟଚ୍ର, ତ ମୁଁ ଏଇଠି ଲେଖିଦେଉଛି ସ୍କ୍ରିନ୍ ଟଚ୍ କମ୍ପ୍ୟୁଟର। ଏହାପରେ ଆମର ଆସୁଛି HSN ବା SAC code. HSN code ହେଉଛି ଗଭର୍ଣ୍ଣମେଣ୍ଟ ପ୍ରତ୍ୟେକ ଜିନିଷର କ୍ଲାସିଫିକେସନ୍ ପାଇଁ HSN code ରଖିଛନ୍ତି, ସେଇଭଳିଆ ସର୍ଭିସେସ୍ ପାଇଁ ଆମର ରହୁଛି SAC code. ତ ଡେଲ୍ କମ୍ପ୍ୟୁଟର ପାଇଁ ଆମର HSN code ହେଉଛି 64545554। ଏହାପରେ ଏଠି କାଲକୁଲେସନ୍ ଟାଇପ୍ ଆମେ ଦେଇଦେବା ଅନ୍ ଭ୍ୟାଲୁ, ଟ୍ୟାକ୍ସେବିଲିଟି ଆମେ ଦେଇଦେବା ଟ୍ୟାକ୍ସେବୁଲ୍। ତ ଯେଉଁ ଜିନିଷ ପାଇଁ ଆମକୁ GST ଦେବା ପାଇଁ ପଡ଼ୁଛି, ସେଇଟା ଆମର ଟ୍ୟାକ୍ସେବୁଲ୍ ରହିବ। ଆଉ ଯେଉଁ ଜିନିଷର ଆମର 0% GST ରହୁଛି, ତାକୁ ଆମେ ନିଲ୍ ରେଟ୍ରେ ରଖିବା। ଆଉ ଯେଉଁ ଜିନିଷ ପାଇଁ ଆମର GST ଛାଡ଼ ଅଛି, ତାକୁ ଆମେ ଏଜେମ୍ପ୍ଟରେ ରଖିବା। ଯେମିତିକି ଆମର ମିଲ୍କ ହେଲା, ଫ୍ରେଶ୍ ଫ୍ରୁଟ୍ ହେଲା, ଭେଜିଟେବୁଲ୍ ହେଲା, ଏଗ୍ ହେଲା, ଏଗୁଡ଼ା ଆମର ଏଜେମ୍ପ୍ଟରେ ପଳେଇବ। ତ ଏଇଟା ଆମେ ଏବେ ଚୁଜ୍ କରିବା ଟ୍ୟାକ୍ସେବୁଲ୍, କମ୍ପ୍ୟୁଟର ପାଇଁ ଆମର ହେବ ଟ୍ୟାକ୍ସେବୁଲ୍। ଏହାପରେ ଏଇଠି ଆମେ GST percent choose କରିବା, ଆମର କମ୍ପ୍ୟୁଟର ପାଇଁ କେତେ ରହୁଛି। ତ ଆମେ ଏଇଠି ଦେଇଦେବା 18%। ଇଣ୍ଟରଷ୍ଟେଟ୍ ଆମେ ସେଲ୍ କି ପରଚେସ୍ କରୁଛୁ, ତ ଆମର 18% ରହିବ GST। ଆଉ ଯଦି ଆମେ ଲୋକାଲ୍ ଏରିଆ ଭିତରେ ସେଲ୍ କି ପରଚେସ୍ କରୁଛୁ, ତ ଆମର ସେଣ୍ଟ୍ରାଲ ଟ୍ୟାକ୍ସ ଆଉ ଷ୍ଟେଟ୍ ଟ୍ୟାକ୍ସ ରହିବ 9 9%। କଣ୍ଟ୍ରୋଲ ଏ ମାରିକି ଏହାକୁ ଆକ୍ସେପ୍ଟ କରିନେବା। ଏହାପରେ ଟାଇପ୍ ଅଫ୍ ସପ୍ଲାଏ ଆମର ଗୁଡ୍ସ ହେବ, ତ କଣ୍ଟ୍ରୋଲ ଏ ମାରିକି ଏହାକୁ ମଧ୍ୟ ମୁଁ ଆକ୍ସେପ୍ଟ କରୁଛି। ଏହାପରେ ଆମେ ଏସ୍କେପ୍ ହେଇଯିବା ଗେଟୱେ ଅଫ୍ ଟାଲିକୁ। ନେକ୍ସଟ ଆମେ ଦେଖିବା ପରଚେଜ୍ ଆଉ ସେଲ୍ କେମିତି କରିବା GST ସହିତ। ତ ତା ପାଇଁ ଆମେ ଆସିଯିବା ଟ୍ରାଞ୍ଜାକ୍ସନ୍କୁ, ଏଇଠି ଆମେ ସିଲେକ୍ଟ କରିବା ଆକାଉଣ୍ଟିଂ ଭାଉଚର। ୟା ପରେ ଆମେ ପରଚେଜ୍ ଭାଉଚରରେ ପରଚେଜ୍ ଏଣ୍ଟ୍ରି କରିବା। ତ ଯଦି ତୁମର ପରଚେଜ୍ ଭାଉଚର ଆସୁନି, ତ ତୁମେ F9 press କରିବ। ତ ଏଇଠି ମୁଁ କିଛି ଇନଭଏସ୍ ନମ୍ବର ଦେଇଦେଲି। ଏହାପରେ ପାର୍ଟିର ନାଁ। ତ ପ୍ରଥମେ ମୁଁ ପରଚେଜ୍ କରୁଛି ଆମର ଲୋକାଲ୍ ସପ୍ଲାୟର ପାଖରୁ, ତ ମୁଁ ନାଁ ଦେଲି ରାମ ଲୋକାଲ୍ ସପ୍ଲାୟର, କଣ୍ଟ୍ରୋଲ ଏ। ଏହାପରେ ପରଚେଜ୍ ଲେଜର ହେଇଯିବ ଆମର ପରଚେଜ୍ ଆକାଉଣ୍ଟ, ଆଇଟମ୍ର ନାଁ ଦେଇଦେଉଛି, କ୍ୱାଣ୍ଟିଟି ମୁଁ ଦେଇଦେଉଛି 5, ରେଟ୍ ରଖୁଛି ମୁଁ 30,000। ଏହାପରେ ଦୁଇଥର ଏଣ୍ଟର ମାରିକି ତଳକୁ ଆସିବା। ଯେହେତୁ ଆମର ଲୋକାଲ୍ ସପ୍ଲାୟର ପାଖରୁ ପରଚେଜ୍ ହେଉଛି, ତ ଏଇଠି ଆମେ ଦେବା CGST। ଦେଖ, ଅଟୋମେଟିକ୍ ଆମର କାଲକୁଲେସନ୍ ହେଇକି ଆସୁଛି GST। ଏହାପରେ ଦେବା ଆମେ SGST। ତ ଯଦି ଆମେ ଏଇଠି IGST ପକାଇବା, ତ ଦେଖ ଆମର କିଛି ଆସୁନାହିଁ। କେଉଁଥିପାଇଁ? ଲୋକାଲ୍ ଏରିଆ ପାଇଁ ଆମର ଖାଲି SGST ଆଉ CGST ହିଁ ଲାଗେ। ଏଣ୍ଡ ଅଫ୍ the list. ଏହାକୁ ମୁଁ ଆକ୍ସେପ୍ଟ କରିନେଉଛି। ତ ସେଇଭଳିଆ ଯଦି ଆମେ ଲୋକାଲ୍ ଏରିଆରେ ସେଲ୍ କରିବା, ତ ସେଲ୍ ପାଇଁ ଆମେ ଆସିବା ସେଲ୍ ଭାଉଚରକୁ, F8।
ଏହାପରେ ଏଇଠି ଆମେ ରିଫରେନ୍ସ ନମ୍ବର ପକାଇବା, ପାର୍ଟିର ନାଁ ଦେଇଦେବା। ପାର୍ଟିର ନାଁ ଥିଲା ମୋହନ ଲୋକାଲ ସପ୍ଲାୟର। ନାଁ ଦେଲା ପରେ ଏହାକୁ ଆକ୍ସେପ୍ଟ। ଏହାପରେ ଏଇଠି ସେଲ୍ ଲେଜର ନାଁ ଦେବା ସେଲ୍ ଆକାଉଣ୍ଟ। ଆଇଟମ୍ ନାଁ ହେଇଯିବ ଆମର ଡେଲ୍ କମ୍ପ୍ୟୁଟର, କ୍ୱାଣ୍ଟିଟି 4, ରେଟ୍ ଦେଉଛି 35,000। ତ ସେଇଭଳିଆ ଦୁଇଥର ଏଣ୍ଟର ମାରିକି ତଳକୁ ଆସିବା। ଏହାପରେ ଆମେ ଏଇଠି ଚୁଜ୍ କରିବା CGST ଆଉ SGST। ତ ସେଇଭଳିଆ ଆମର ଅଟୋମେଟିକ୍ କାଲକୁଲେସନ୍ ହେଇକି ଆସିଗଲା GST। ତ ଏହାକୁ ମୁଁ ଆକ୍ସେପ୍ଟ କରିନେଉଛି। ନେକ୍ସଟ ଆମେ ଦେଖିବା ଇଣ୍ଟରଷ୍ଟେଟ୍ରେ ପାରଚେଜ୍ ଆଉ ସେଲ୍। ତ ପାରଚେଜ୍ ସ୍କ୍ରିନ୍ ଭାଉଚର ମୁଁ ଚେଞ୍ଜ କଲି। ଏହାପରେ ଏଇଠି ସପ୍ଲାୟର ଇନଭଏସ୍ ନମ୍ବର ଦେଲି। ଏହାପରେ ଏଇଠି ଆମେ ପାର୍ଟିର ନାଁ ଦେବା, ଆମର ଯେଉଁ ମଧୁ ଥିଲା। ତ ମଧୁର ନାଁ ଚୁଜ୍ କଲା ପରେ ଏଇଠି ପାରଚେଜ୍ ଲେଜର ପାରଚେଜ୍ ଆକାଉଣ୍ଟ ହେବ। ଏଇଠି ଆଇଟମ୍ର ନାଁ ଦେଉଛି ଡେଲ୍। ତ ସପୋଜ୍ ମୁଁ ଏଇଠି ସେମ୍ 5 କ୍ୱାଣ୍ଟିଟି ଦେଇଦେଉଛି ପାରଚେଜ୍ ପାଇଁ, ରେଟ୍ ମୋର ସେମ୍ ରଖୁଛି। ଏହାପରେ ନେକ୍ସଟ ଏଣ୍ଟର ମାରିକି ଏଇଠି ଆସିବା। ଏବେ ମୁଁ ଏଇଠି IGST ଦେଉଛି। ତ ସେଇଭଳିଆ ଏଠି ଆମେ ଚେକ୍ କରିବା CGST। ତ ଦେଖ, CGST ଆମର ଆସୁନି। କେଉଁଥିପାଇଁ ନା ମଧୁ ଇଣ୍ଟରଷ୍ଟେଟ୍ ସପ୍ଲାୟର ଆମର ୱେଷ୍ଟ ବେଙ୍ଗଲର ରହୁଛି। ତ ଏଇଠି ଆମର CGST ଆଉ SGST ଆସିବନି। ଏଣ୍ଡ ଅଫ୍ the list, ଏହାକୁ ଆକ୍ସେପ୍ଟ କରୁଛି। ତ ସେଇଭଳିଆ ଏବେ ପୁଣି ସେଲ୍ କରିକି ଦେଖିବା। F8, screen voucher change ହେଇଗଲା। ଏହାପରେ ଏଠି ଡିଫରେନ୍ସ ନମ୍ବର ଦେଇଦେଉଛି। ପାର୍ଟିର ନାଁ ହେଉଛି ଆମର ବାସୁ interstate supplier. Sale ledger sale account, ଆଇଟମ୍ର ନାଁ ଦେଇଦେବା ଡେଲ୍ କମ୍ପ୍ୟୁଟର, କ୍ୱାଣ୍ଟିଟି 5। ଏହାପରେ ଏଣ୍ଟର ମାରିକି ତଳକୁ ଆସିବା, ଏଇଠି ଦେବା IGST। ତ ଦେଖ, ଆସିଗଲା ଆମର। ତ ଏଇଭଳିଆ ଭାବରେ ଆମେ ଏଣ୍ଟ୍ରି କରିପାରିବା GST ସହିତ ପାରଚେଜ୍ ଆଉ ସେଲ୍ର। ତ ଆଶା କରୁଛି ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ମନରେ କିଛି କ୍ୱେଶ୍ଚିନ୍ କି ଡାଉଟ୍ ଆସେ, ତ କମେଣ୍ଟ ଆକାରରେ ଜଣାଇବ। ଧନ୍ୟବାଦ।